ଦେବେ ନା।
ମୈଦଲପୁର ଫାଣ୍ଡିକୁ ମିଳିଲା ଥାନାର ମାନ୍ୟତା। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଫାଣ୍ଡିରୁ ଥାନାର ମାନ୍ୟତା ଅନେକ ଦିନର ସ୍ୱପ୍ନ ମୈଦଲପୁର ଅଞ୍ଚଳବାସୀଙ୍କର ସାକାର ହୋଇଛି। ଅନେକ ଦୂର ଦୂରାନ୍ତରୁ ଲୋକେ ନିଜର ସମସ୍ୟା ନେଇ ପାପଡ଼ାହାଣ୍ଡି ଥାନାକୁ ଯିବାକୁ ପଡୁଥିଲା, ଯାହାକି ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଫାଣ୍ଡିକୁ ଥାନା ଭାବରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4 ଘଟିକା 30 ମିନିଟ୍ ସମୟରେ ଉଦ୍ଘାଟନ କରିଛନ୍ତି।
ଦେବେ ନା।
ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ଅଧ୍ୟକ୍ଷତାରେ ଏହି ଉଦ୍ଘାଟନୀ ଉତ୍ସବ ହୋଇଥିଲା। ସରକାର ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ସମସ୍ୟାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଆଜି 29 ଗୋଟି ଥାନାର ଉଦ୍ଘାଟନ ହୋଇଯାଇଛି। ଲୋକସଂଖ୍ୟା ଦୃଷ୍ଟିକୋଣରୁ ଓ ମୈଦଲପୁର ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ମୈଦଲପୁର ଥାନା ନିହାତି ଜରୁରୀ ରହିଥିଲା।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 32 ପୋଲିସ ଷ୍ଟେସନ୍ସ जो ଓଡ଼ିଶାରେ ଇନଅଗ୍ରେଟ୍ କରିଛନ୍ତି, ସେଠି ଗୋଟେ ପୋଲିସ ଥାନା ଆମର ମୈଦଲପୁର ଥାନା ଅଛି, जो ଆଗରୁ ଆଉଟପୋଷ୍ଟ ଭାବରେ ଥିଲା। ଆଜି ସେଟା ଅପଗ୍ରେଡ୍ ହେଇକି ପୋଲିସ ଥାନା ଭାବରେ ହେଇଯାଇଛି। ଆମର ମୈଦଲପୁର ଥାନାର ପୋଲିସ ପଏଣ୍ଟ ଅଫ୍ ଭ୍ୟୁରେ ବି, ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରେ ବି ବେଶୀ ଇମ୍ପୋର୍ଟାଣ୍ଟ ଅଛି, କାହିଁକି ଏଇଟା ଆମର କଳାହାଣ୍ଡି ବର୍ଡ଼ରରୁ ସବୁଟା ପାଖରେ ହେଲା ଥାନା। और ଆମର ଆମ୍ପାନି ଏରିଆ जो ପାଖରେ ଅଛି, ଆମ୍ପାନି ଘାଟି ଏରିଆ ବେଶୀ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି। ତ ଯେତେବେଳେ ବି କିଛି ବି ଆକ୍ସିଡେଣ୍ଟ ହୁଏ, ତ ଆମର ମୈଦଲପୁର ଆଉଟପୋଷ୍ଟରୁ ହିଁ ଲୋକମାନେ ଯାଇଥିଲେ, କିନ୍ତୁ ଆମର ମ୍ୟାନ୍ ପାୱାର କମ୍ ଥିଲା। ତ ଏବେ ଥାନା ହେଲା ବେଳେ ଏଠି ଜଣେ OIC, officer in charge, SI ପୋଷ୍ଟରେ ଜଣେ ଇନଚାର୍ଜ ହେଇଯାଇଛନ୍ତି और ଦୁଇଟା ASI ମାନେ और ଆଠଟା କନଷ୍ଟେବଲ ମାନେ ଦିଆଯାଇଛି। ଏଠି ଅଲରେଡ଼ି ଆମର IRBNର ଗୋଟେ ଫୋର୍ସ ରହୁଛି, ଗୋଟେ ପ୍ଲାଟୁନ୍ ଫୋର୍ସ ରହୁଛି, जो ଏବେ ଟ୍ରେନିଂ ପାଇଁ କୋରାପୁଟ ଯାଇଛନ୍ତି। ତ ତା ପାଇଁ ଆମେ ଏଠି କ୍ରିମିନାଲ और ଏଇଟା ହିଁ ବର୍ଡ଼ର ହେବା ପାଇଁ, ମାନେ ବର୍ଡ଼ରରୁ ଯେଉଁ ଆଣ୍ଟି ସୋସିଆଲ ମାନେ ଆସିଛନ୍ତି, ସେଇଟା ବି ଭାରି କ୍ରାଇମ୍ ହୁଏ ଏଠି। ତ ଏସବୁ ମନରେ ରଖିକି ଆମର ମୈଦଲପୁର ଯେଉଁ ଥାନା ଏଠି ହେଇଯାଇଛନ୍ତି, ସେଇଟା ଭାରି ଆମକୁ ଗୁଣ ଫଳପ୍ରଦ ଥିବ ଲୋକମାନଙ୍କୁ ବି और ଆମକୁ ବି କ୍ରାଇମ୍ କଣ୍ଟ୍ରୋଲ ପାଇଁ, ପ୍ରିକସନ୍ ପାଇଁ ଆମକୁ।
ଏଠି ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ମୈଦଲପୁର ଫାଣ୍ଡି ଥିଲା। ଦୀର୍ଘ ଦିନର ଲୋକମାନଙ୍କର ଇଚ୍ଛା ଥିଲା କି ଏଠି ଗୋଟେ ଥାନା ହଉ। ଆଜି ସେଟା ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାହା ଉଦ୍ଘାଟନ କରାଯାଇଛି ଥାନା, ପୂର୍ଣ୍ଣ ଥାନା ରୂପେ। ଆଉ କ୍ରାଇମ୍ ଆଉ କ୍ରିମିନାଲ ଏଠି କଣ୍ଟ୍ରୋଲ ପାଇଁ ସିକ୍ୟୁରିଟି ଦୃଷ୍ଟିରୁ, ଆଉ ଯେହେତୁ ଏଇଟା କଳାହାଣ୍ଡି ବର୍ଡ଼ର ରହୁଛି, ତା ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥାନାଟା ହେବ ବୋଲି ଆମେ ଆଶା କରୁଛୁ।
ମୈଦଲପୁରଠାରେ ଥାନା ହେବା ଫଳରେ ଏ ଅଞ୍ଚଳବାସୀ ଖୁସି ହେବା ସହ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନିଶ୍ଚିତ ଭାବରେ ଆମର ଏଇ ଅଞ୍ଚଳ ପାଇଁ ଯେଉଁ ମୈଦଲପୁର ଫାଣ୍ଡି ଥିଲା, ଏଥିରେ 100ଟି ଗ୍ରାମର ଲୋକ ଆ ଉପରେ ନିର୍ଭର କରୁଥିଲେ। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ବହୁତ ମାନେ କଷ୍ଟ କରିବାକୁ ପଡ଼ୁଥିଲା ଏଇ ଫାଣ୍ଡି ଦ୍ୱାରା କି ଏଇ ଅଞ୍ଚଳର ବିଭିନ୍ନ ସମୟରେ ଦାବି ହେଉଥିଲା କି ମୈଦଲପୁରକୁ ଥାନା କରାଯାଉ ବୋଲିକି। ଆଉ ଆମର ଏଠାକାର MLA Manohar Randhari ଆଉ ଆମର MP Ramesh Chandra Majhi ବାରମ୍ବାର ଲୋକଙ୍କର ଅଭିଯୋଗକୁ ନେଇ ମୁଖ୍ୟମନ୍ତ୍ରୀ ନିକଟରେ ଉପସ୍ଥାପନା କରିଥିଲେ। ଆଉ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭର୍ଚୁଆଲ ମାଧ୍ୟମରେ ଆମର ଏଇ ଯେଉଁ ଅଞ୍ଚଳର ସମସ୍ୟା ଥିଲା ତାହା ପୂରଣ କରିଛନ୍ତି ଏବଂ ଯେଉଁ ଫାଣ୍ଡି ଥିଲା ତାକୁ ଆଜି ନୂତନ ଥାନା ଭାବେ ଆଜି ଉଦ୍ଘାଟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ସାଂସଦ ଏବଂ ବିଧାୟକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ହିସାବରେ ମୁଁ ବହୁତ ଖୁସି, ଯେହେତୁ ଆମର ଯେଉଁ ମୈଦଲପୁର ଏରିଆ ହେଉଛି ମାନେ କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ବର୍ଡ଼ର ଏରିଆ। ଆଉ ଗତ ଦିନରେ ଆମର ବର୍ଡ଼ରରେ ମଧ୍ୟ କିଛି ନକ୍ସଲ ସମସ୍ୟା ମଧ୍ୟ ହେଇଥିଲା। ଆଉ ଯେଉଁ ବାର୍ଲି ଖଜୁରୀ ବାଟରୁ ଯେଉଁ ଲୋକ ଯାଉଥିଲେ ପାପଡ଼ାହାଣ୍ଡି, ତାଙ୍କୁ ବହୁତ ମାନେ କଷ୍ଟ ହେଉଥିଲା। କିନ୍ତୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଯାଇକରି କହିଥିଲୁ ଯେ ଆମର ମୈଦଲପୁର ଯେଉଁ ଫାଣ୍ଡି ଅଛି, ଯେହେତୁ ଏ ଅଞ୍ଚଳ ଗୋଟେ ସମସ୍ତ ଜନସାଧାରଣଙ୍କୁ ସୁବିଧା କିଭଳି ଭାବରେ ଦେବା, ସେଇଥିପାଇଁ ଥାନା କରିବା ପାଇଁ ଯେତେବେଳେ କହିଥିଲୁ, ସେ ଅନୁସାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୈଦଲପୁର ଥାନାକୁ ରାଜ୍ୟରେ 30ଟା ଜିଲ୍ଲାରୁ 23ଟି ଥାନାକୁ ଯେତେବେଳେ ଆଜି ଲୋକାର୍ପଣ କଲେ, ସେ ସମୟରେ ଆମର ମୈଦଲପୁର ଥାନା ମଧ୍ୟ ଆଜି ନୂତନ ଭାବରେ ଲୋକାର୍ପଣ ହେଲା। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।